ଭାଇନା, ଏଥର ଏଡ଼େ ବଡ଼ ଦୀପାବଳି ଗଲା, କାଇଁ ବାଣର ଆବାଜ ତ ବେଶୀ କାଇଁ ଶୁଭିଲାନି?
ଆରେ ବାଣ କଣ?
ହଁ।
ଜୁନ 4 ତାରିଖରେ ଯୋଉ ବାଣ ଫୁଟିଲା, ଆରେ ଦୀପାବଳି ବାଣ ପୁରା ତା ଆଗରେ ଫିକା ପଡିଗଲା।
ହଁ, ହଁ, ହଁ। ସେ କଥା କହୁନ।
କୋଉ ବାଣ କଥା କହୁଛି?
କୋଉ ବାଣ? କୋଉ ବାଣ କହିଲ ଭାଇନା?
ହଁ, ସେଇ ବାଣ।
ମାନେ ଯୋଉ ରାଜନୀତି ବାଣ।
ବାଣ ମାରିକି ଟାଣ ଦେଖେଇଲେ।
ବୁଝିଗଲା ଭାଇନା, ବୁଝିଲ ଭାଇନା? ଆଉ କାହିଁ ଡେରି କରିବା? ଆମେ ତ ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି।
ଆଉ?
ଆଉ ଏଇ ଯୋଉ ବାତ୍ୟା ମାଡ଼ ଖାଇକି ମା ମାଉସୀ ଭାଇ ଭଉଣୀ ମାନେ ଭାରି ମନ ଦୁଃଖରେ ଅଛନ୍ତି, ଭାରି ଟେନସନରେ ଅଛନ୍ତି।
ଆଉ?
ଆମେ ଟିକେ ତାଙ୍କୁ ମନୋରଞ୍ଜନ କରେଇଦବା।
କରିବା ନା ଆଉ?
କରିବା।
ମା ମାଉସୀ ମାନଙ୍କ ପାଇଁ ରଖିବା ନା?
ହଁ, ରଖିବା ନା ଆଉ। ଯଦି କରିବା ତ ବାଣ କଥା ଆଲୋଚନା ହେଲାଣି, ବାଣ କଥାରୁ ଆରମ୍ଭ ହେଇଯାଉ। ହଉ ଭାଇନା, ହଉ, ଆପଣ ପାଖରୁ ହଉ।
ମାଲ ମାଉସୀ ମାନେ ଶୁଣ ମନ ଦେଇ, ମାଲ ମାଉସୀ ମାନେ ଶୁଣ ମନ ଦେଇ, ଦ୍ୱାର ଦ୍ୱାର ବୁଲୁ ଅଛୁ ଆମେ ଦୁଇ ଭାଇ, ଆମେ ଏସାଇ ସେ ସାଇ।
ପଲିଟିକାଲ ସର୍କସର ଚକୁଳିଆ ନନା, ରାଜନୀତି ବାଣ କଥା କରିବୁ ବର୍ଣ୍ଣନା।
ବାଣ ପଛ ପଟେ କିଏ ଚେଙ୍ଗି ଥେଲେ ନିଆଁ, ବାଣ ପଛ ପଟେ କିଏ ଚେଙ୍ଗି ଥେଲେ ନିଆଁ, ନିଆଁ ଦେଖି କିଏ କିଏ ହୋଇଲେ ଛାନିଆ, ଏବେ ହୋଇଲେ ଛାନିଆ, କିଏ ମାରିଛନ୍ତି ଡିଆଁ।
ଖାଲି ତ ଡିଆଁ ମାଇଲା ଆଉ।
ଭାଇନା, ଡିଆଁ ମାରିକି ରାଜନୀତି ମଇଦାନକୁ ଆସିଥିଲେ କହୁନା, କହିଦିଅ।
ଧାମନଗରରେ ବାଇ ଇଲେକ୍ସନ ବେଳେ ବାଣ ମାରି ସୂର୍ଯ୍ୟବଂଶ ସୁରଜ ଆସିଲେ।
ହାବେଳି ବାଣ ମାରି ପ୍ରଦୀପ ପାଣିଗ୍ରାହୀ, ହାବେଳି ବାଣ ମାରି ପ୍ରଦୀପ ପାଣିଗ୍ରାହୀ, ବିଜେଡି ଦଳକୁ ସେଠି କଲେ ଧରାଶାୟୀ, ଲେଖା ଦେଲେ ସେ ଛିଡେଇ, ଲେଖା ଦେଲେ ସେ ଛିଡେଇ।
ଆଉ କଣ?
ଲେଖା ଛିଡେଇ ଦେଲେ ଭାଇନା। ଓ ଯାହା କଲେ ପ୍ରଦୀପ ପାଣିଗ୍ରାହୀ, ଇତିହାସ ରଚିଲେ ନା ଆଉ।
ଲେଖା ଛିଡେଇବା ନେତା ପ୍ରଶାନ୍ତ ଜଗଦେବ, ବାଣ ମାରି ହଜେଇଲେ ଶଙ୍ଖ ଦଳ ନିଦ।
ସବୁଠୁ ଟାଣୁଆ ହେଲେ ବାହୁବଳୀ ନେତା, ସବୁଠୁ ଟାଣୁଆ ହେଲେ ବାହୁବଳୀ ନେତା, ତାଙ୍କୁ ଧରି ଖେଳ କଲେ ସେ ଅପରାଜିତା, ହେଲେ ସେ ଜଗତ ଜିତା। ଅପରାଜିତା ଗୋଟେ ଖେଳ କଲେ ନା ଆଉ, ପୁରୁଣା ବାଣୁଆ ସବୁ ମେଳ ହେଇଗଲେ। ବାହୁବଳୀ ନେତା ଭଳିଆ ଲୋକ ଆଉ ସିଏ ରଖିବ ନା? ବିଜେଡିର ଅବସ୍ଥା ବାହାର କରିଦେଲେ।
ଦିଗ ପହଣ୍ଡିରେ ଦିଗ ହଜା ବାଣ ମାରି ସିଦ୍ଧାନ୍ତ ଯେ ଦେଖାଇଲେ ତାଙ୍କ ହିରୋଗିରି।
ବିଜେଡି ଦଳର ଦୁର୍ଗ ଥିଲା ନିମାପଡା, ବିଜେଡି ଦଳର ଦୁର୍ଗ ଥିଲା ନିମାପଡା, ବାଣ ମାରି ଧୂଆଁ କଲେ
ପ୍ରଭାତୀ ପରିଡ଼ା।
ପରିଡ଼ା ଭାଇ, ପ୍ରଭାତୀ ପରିଡ଼ା, ଦାସେ ହୋଇଲେ ଅଲଡ଼ା।
ଦାସ
ବାବୁ ନାମ ନେଲେ, ଘରେ ବସିଲେ, ଇଏ ଉପମୁଖ୍ୟମନ୍ତ୍ରୀ ହେଲେ। କଣ କଲା ରାଜନୀତି ଚକ କୁଆଡେ ବୁଲୁଛି ଭାଇନା, କଣ କହିବା?
ଅଲଡ଼ା ହୋଇଲେ ଦେଖ ଅତନୁ ସବ୍ୟସାଚୀ, ଦୁର୍ଗା ପ୍ରସାଦଙ୍କ ବାଣେ କାଣେ ଗଲେ ଘୁଞ୍ଚି।
ସବୁଠୁ ବାଣୁଆ ହେଲେ ଜୟ ନାରାୟଣ, ସବୁଠୁ ବାଣୁଆ ହେଲେ ଜୟ ନାରାୟଣ, ସମ୍ବଲପୁରରେ ସିଏ ଦେଖେଇଲେ ଟାଣ, ତାଙ୍କ ବାଣ କେତେ ଟାଣ, ତାଙ୍କ ବାଣ କେତେ ଟାଣ।
ପୁରା ପଶ୍ଚିମ ଓଡ଼ିଶା ସଫା କରିଦେଲେ ଭାଇନା, ଯାହା କୁହ।
କଣ କଲେ?
ଦୀପାଳିକୁ ବାଣ ମାରି ବାବୁ ଟଙ୍କ ଧର, ଝାରସୁଗୁଡ଼ାକୁ କରିଦେଲେ ଥରହର।
ହଁ, ପାୱାର ନ ପାଇ ଦୁଃଖୀ ଅଚ୍ୟୁତ ସାମନ୍ତ, ପାୱାର ନ ପାଇ ଦୁଃଖୀ ଅଚ୍ୟୁତ ସାମନ୍ତ, କନ୍ଧମାଳ ବାଣରେ ସେ ହୋଇଲେ ଆହତ, ପୁରା ହୋଇଲେ ଆହତ। ଏ କ୍ଷତ ଶୁଖିଲାନି ଭାଇନା, ରାଜନୀତିରୁ ସନ୍ନ୍ୟାସ ନେବା ପର୍ଯ୍ୟନ୍ତ କଥା ଗଲା, କେଡ଼େ କଥା ହେଲା ଏ ଭାଇନା।
ଆଉ କଣ ଅଛି? ଗଲା ତ ଆଉ।
ହଉ ହଉ, ଚାଲ ଚାଲ।
ରାଜନୀତି ବାଣ ମାରି ବାବୁ ସିଂ ବାବୁ, ଅଶୋକ ପଣ୍ଡାଙ୍କ ଚୌକି କରିନେଲେ କାବୁ।
ସବୁଠୁ ଟାଣୁଆ ଥିଲେ ସ୍ୱୟଂ ପାଣ୍ଡିଆନ, ବିରୋଧୀ ମାଡ଼ରେ ରହିଲାନି ଚିହ୍ନ ବନ, ସିଏ ହେଲେ ଅନ୍ତର୍ଧ୍ୟାନ, ସିଏ ହେଲେ ଅନ୍ତର୍ଧ୍ୟାନ।
ଭାଇନା, କୁଆଡେ ଆଉ ତ ଦେଖା ମିଳୁନାହାନ୍ତି, କାହିଁ କେତେ ଖୋଜିଲୁଣି ଆଉ ପାଉନୁ
କୁଆଡେ ଗଲେ କିଏ? କରୁଥିଲେ, ତାଙ୍କ ଖେଳ ଗୋଲ ହେଇଗଲା।
ଭାଇନା, କିନ୍ତୁ ଏଠି ମୋ ଖେଳ ଗୋଲ ହେଇଗଲାଣି, ମତେ ଭୋକ ହେଲାଣି। ଚାଲ ହେ ଭାଇନା, ଆମ୍ଭେ ଯିବା ନିଜ ସ୍ଥାନ, ଭୋକରେ ଗଜୁଛି ପେଟ, କରିବା ଭୋଜନ।
ଆଜିର ପ୍ରସଙ୍ଗ ତେବେ ଏଇଠାରେ ଥାଉ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ମହାବାହୁ, ଆଉଥାନ୍ତୁ ମହାବାହୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।